ଫ୍ରେଣ୍ଡସ୍, ଆଜି 3 ଜୁଲାଇ 2024। ଆଜିର ଦିନରେ ଏକ ଦୁଃଖର ବିଷୟ ଆପଣମାନଙ୍କ ପାଇଁ, ଖାସ୍ କରି ଗୋଟିଏ ଗରିବ ପିଲା ପାଇଁ ବହୁତ ଦୁଃଖର ବିଷୟ। ଫ୍ରେଣ୍ଡସ୍, ଆଜି 3 ଜୁଲାଇରେ ଆମର ଯେଉଁ ସବୁ ପ୍ଲାନ୍ ଅଛି, ଜିଓ ହେଉ ବା ଏୟାରଟେଲ୍ ହେଉ, ଯେଉଁ କମ୍ପାନୀର ହେଉ, ସବୁଥିରେ ଯେଉଁ ରିଚାର୍ଜ ପ୍ଲାନ୍ ଥିଲା ସେଥିରେ 50 ଟଙ୍କା ଲେଖାଏଁ ବଢ଼ିଯାଇଛି ଆଜିର ଦିନରେ। ମାନେ ଆପଣ 239 ଟଙ୍କା ଯେଉଁଠି ରିଚାର୍ଜ ପ୍ଲାନ୍ କରୁଥିଲେ, ସେଥିରେ 50 ଟଙ୍କା ଆଡ଼୍ କରିଦିଅନ୍ତୁ, ମାନେ 289 ଟଙ୍କାର ପ୍ଲାନ୍ କରିବାକୁ ଆପଣଙ୍କୁ ପଡ଼ିବ। ଯିଏ 300ରେ ରିଚାର୍ଜ ପ୍ଲାନ୍ କରୁଥିଲା, ତାଙ୍କୁ 350ରେ ରିଚାର୍ଜ ପ୍ଲାନ୍ କରିବାକୁ ପଡ଼ିବ। ମାନେ ସବୁ ପ୍ଲାନ୍ର 50 ଟଙ୍କା ଲେଖାଏଁ ବଢ଼ିଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଜିଓ ପ୍ରଥମେ ଫ୍ରିର ରିଚାର୍ଜ ପ୍ଲାନ୍ ଦେଉଥିଲା, ତା କିଛି ବର୍ଷ ପରେ 149 ଟଙ୍କାରେ ହୋଇଗଲା। ସେଥିରେ ବି ପ୍ରତିଦିନ 1.5 ଜିବି ଡାଟା ଆଉ 28 ଦିନ ପାଇଁ ଥିଲା। ଦେଖନ୍ତୁ, 149 ଟଙ୍କା ବି ଗୋଟେ ଗରିବ ପିଲା ପାଇଁ ବହୁତ ପରିମାଣରେ ଥିଲା। ଏମିତି ରିଚାର୍ଜ ପ୍ଲାନ୍ ବଢ଼ିଲେ ସମସ୍ତେ କରିପାରିବେ ନାହିଁ। ଏ ଜିଓ ଏବଂ ଅନ୍ୟ କମ୍ପାନୀମାନେ ବହୁତ ବଡ଼ ଭୁଲ କଲେ। ଫ୍ରେଣ୍ଡସ୍, ଆମର ଯେଉଁ ଅନଲିମିଟେଡ଼ ଡାଟା 5G ଆପଣମାନେ ଚଳାଉଥିଲେ, ସିଏ ବି ବନ୍ଦ ହେବାକୁ ଯାଉଛି। କିଛି କିଛି ପ୍ଲାନ୍ର ମିଳିବ, 1.5 ଜିବିରେ ମିଳିବ ନାହିଁ। ଅଧିକ ପରିମାଣରେ ପ୍ଲାନ୍ କଲେ 5G unlimited ଆପଣଙ୍କୁ ମିଳିବ। ଇଏ ତ ଫ୍ରେଣ୍ଡସ୍ ବଡ଼ ଭୁଲ ହେଉଛି, ବଢ଼ିବାର ନଥିଲା। କିନ୍ତୁ ଫ୍ରେଣ୍ଡସ୍, ଯାହା ବି ହେଉ ଆପଣଙ୍କୁ ପ୍ଲାନ୍ ତ କରିବାକୁ ପଡ଼ିବ, କାହିଁକି ନା ଆଜିକା ଡେଟ୍ରେ ଫୋନ୍ ବହୁତ ଇମ୍ପୋର୍ଟାଣ୍ଟ ହୋଇଯାଇଛି। ଯେମିତି ଦେଖନ୍ତୁ, ବିଜୁଳି ବିଲ୍ ଆପଣଙ୍କୁ ଭରିବା ପାଇଁ ପଡ଼ୁଛି, କାହିଁକିନା ବହୁତ ଜରୁରୀ। ଇଲେକ୍ଟ୍ରିକ୍ ଲାଇନ୍ ଯାଇ ଆମର ଲାଇଟ୍ ଜଳିବ, ଫ୍ୟାନ୍ ଚାଲିବ। ଯେମିତି ବିଜୁଳି ବିଲ୍ ବହୁତ ଜରୁରୀ, ସେମିତି ଆଜିକା ଡେଟ୍ରେ ମୋବାଇଲର ରିଚାର୍ଜ ବି ଜରୁରୀ। ଆଉ ସମସ୍ତଙ୍କ ଘରେ ଏବେ ଫୋନ୍, ଆଉ ଫୋନ୍ ବି ବହୁତ ଆବଶ୍ୟକ। ଆପଣଙ୍କୁ ତ ରିଚାର୍ଜ କରିବା ପାଇଁ ପଡ଼ିବ। ତେବେ ମୋବାଇଲରେ ରିଚାର୍ଜ ମହଙ୍ଗା ହୋଇଯାଇଛି। ଆଜିର ଦିନରେ ଜିଓ, ଏୟାରଟେଲ୍ର ପ୍ଲାନ୍ ସାଧାରଣ ସାମଗ୍ରୀରୁ ବୃଦ୍ଧି ପରେ ଏବେ ମୋବାଇଲର ପ୍ଲାନ୍ ବୃଦ୍ଧି ପାଇଛି। ପ୍ରଥମେ ଜିଓ, ପରେ ପରେ ଏୟାରଟେଲ୍ ନିଜର ପ୍ଲାନ୍ ବୃଦ୍ଧି କରିବେ ବୋଲି ଘୋଷଣା କରିଥିଲେ। ଦେଶରେ ସର୍ବବୃହତ ବିଭକ୍ତ ହେଉଥିବା ମୋବାଇଲର ନେଟୱାର୍କ ଜିଓ ଏବଂ ଏୟାରଟେଲ୍ ନିଜ ନିଜର ପ୍ଲାନ୍ ବଦଳାଇଛନ୍ତି। 2021 ପରେ ମୋବାଇଲ ରିଚାର୍ଜର ଏହା ସବୁଠାରୁ ଅଧିକ ଦର ବୃଦ୍ଧି ବୋଲି କୁହାଯାଇଛି। ଜୁଲାଇ 3 ତାରିଖରୁ ନୂଆ ଦର ଲାଗୁ ହେବ, ଆପଣଙ୍କୁ ଆଗରୁ ବି କହିଛି। ଉଭୟ କମ୍ପାନୀ ନିଜର 5G service launch କରିବା ପରେ ରିଚାର୍ଜ ପ୍ଲାନ୍ରେ ଏଭଳି ପରିବର୍ତ୍ତନ ଆଣିଛନ୍ତି। ଦେଖନ୍ତୁ, 472 ମିଲିୟନ ବ୍ୟବହାର କରୁଛନ୍ତି ଜିଓ। କହିବାକୁ ଗଲେ ତାଙ୍କୁ ଏକ ଝଟକା ଲାଗିଛି। ଜିଓର ମାସିକିଆ ପ୍ଲାନ୍ 155 ଟଙ୍କାରୁ ବୃଦ୍ଧି ପାଇ 189 ଟଙ୍କା ହୋଇଛି, ଆଉ 239 ଟଙ୍କାର ପ୍ଲାନ୍ ବୃଦ୍ଧି ପାଇ 299 ଟଙ୍କା ହୋଇଛି। ସବୁଠାରୁ ବଡ଼ କଥା ହେଉଛି, 5G ବ୍ୟବହାର କରୁଥିବା ଲୋକଙ୍କୁ 2 ଜିବିରୁ ଅଧିକ ରିଚାର୍ଜ ପ୍ଲାନ୍ କରିବାକୁ ହେବ, ନହେଲେ ସେମାନେ ଅନଲିମିଟେଡ଼ ଡାଟା ବ୍ୟବହାର କରିପାରିବେ ନାହିଁ। ଫ୍ରେଣ୍ଡସ୍, ଏମିତି ରିଚାର୍ଜ ପ୍ଲାନ୍ ବଢ଼ିଲାକୁ ତ ବହୁତ ଦୁଃଖ ଲାଗୁଛି। ଏହା ଠିକ୍ ହେଲା କି ନାହିଁ, ଗୋଟେ କମେଣ୍ଟ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡସ୍, ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।